ପଳସମା ଗ୍ରାମରେ ଆବାସ ଯୋଜନାରେ ଟଙ୍କା ହେରଫେର। ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ଗ୍ରାମର ସୁକାନ୍ତି ବଗାରଙ୍କର ଘର। ସ୍ୱାମୀ ମେଘ ବଗାର। ପରିବାର କହିଲେ 3 ଜଣ ସଦସ୍ୟ, ସ୍ୱାମୀ, ସ୍ତ୍ରୀ ଏବଂ ଝିଅ। ସରକାରଙ୍କଠାରୁ ଆବାସଟିଏ ମିଳିଛି ଏବଂ ଘର ସମ୍ପୂର୍ଣ୍ଣ ହୋଇଛି କେବଳ କାଗଜପତ୍ରରେ, କିନ୍ତୁ ଘରଟି ପଡ଼ି ରହିଛି ଅଧା ପନ୍ତୁରିଆ ଅବସ୍ଥାରେ। ସେ କହିବା ଅନୁସାରେ ପଳସମା ଗ୍ରାମର ସମିତି ସଭ୍ୟ ସ୍ୱାମୀ କାଳିଆ ପ୍ରଧାନ ତାଙ୍କୁ ଘର କରିଦେବେ ବୋଲି ସୁକାନ୍ତିଙ୍କଠାରୁ ସରକାରଙ୍କ ତରଫରୁ ଆସିଥିବା ୱାର୍କ ଅର୍ଡ଼ରଟିକୁ ନେଇଥିଲେ ଏବଂ ଘର ତିଆରି ମଧ୍ୟ କରିଥିଲେ। ଆଉ ଘରଟିକୁ ଅଧପନ୍ତରିଆ କାମ କରି ରଖିଥିବାରୁ ବର୍ଷା ପବନ ଯୋଗୁଁ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଲାଣି। ହେଲେ ତାଙ୍କୁ ଆଧାର ମାଧ୍ୟମରେ ଗ୍ରାମରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ ପଇସା ଚେକ୍ କରିବା ବାହାନାରେ ସବୁ ପଇସା କାଳିଆ ପ୍ରଧାନ ଉଠେଇ ନେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ସବୁବେଳେ କାଳିଆ ପ୍ରଧାନ ସୁକାନ୍ତି ବଗାରଙ୍କୁ ପଇସା ଆସିନାହିଁ, ପଇସା ଆସିଲେ ଖାତାକୁ ଘର ଛପର କରିବ ବୋଲି ମିଛ କହି ଧୂଆଁ ବୁଲାଇ ଚାଲିଛନ୍ତି। ସତ ଜାଣିବା ପାଇଁ ସୁକାନ୍ତି ବଗାର ପାଠଶାଠ ଜାଣିନଥିବାରୁ ସେ ତାଙ୍କ ବ୍ୟାଙ୍କ ଖାତାଟିକୁ ଧରି ବ୍ୟାଙ୍କରେ ଯାଇ ପଚାରିବାରୁ ଜାଣିବାକୁ ପାଇଲେ ସେ ତାଙ୍କ ନାମରେ ଆସିଥିବା ଆବାସ ଘରଟିର ପଇସା ସମ୍ପୂର୍ଣ୍ଣ ରୂପେ ପାଇସାରିଛନ୍ତି।